ବାଲେଶ୍ବର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସଠାରେ ଅଙ୍ଗନୱାଡି କର୍ମୀ ବହିଷ୍କାର ଦାବିରେ ବସ୍ତା ବିଧାୟକଙ୍କ ଘର ସମ୍ମୁଖରେ ରାସ୍ତା ଅବରୋଧ କଲେ କଇନଗିରି ପଞ୍ଚାୟତର ମହିଳାମାନେ। ସୂଚନା ଅନୁସାରେ କଇନଗିରି ପଞ୍ଚାୟତର ଅଙ୍ଗନୱାଡି କର୍ମୀଙ୍କ ମନ ଇଚ୍ଛା କାମ ସହିତ ଗର୍ଭବତୀ ମହିଳାମାନଙ୍କୁ ଅସମ୍ମାନ ସହ ଖାଦ୍ୟ ନଦେବା, ପିଲାମାନଙ୍କର ଖାଦ୍ୟକୁ ସମ୍ପୂର୍ଣ୍ଣ ହଡପ କରୁଥିବା ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
ଦିଦି, ତ ସେ ବହିଷ୍କାର ହୁଅନ୍ତୁ ଆମେ ଚାହୁଁଛୁ, ଅନ୍ୟ ନୂଆ ଆମେ ବାଛିକି ରଖିବୁ। ସେ ମାରିକି ଖାଉଛନ୍ତି ପଇସା।
ଚେଞ୍ଜ କରାଯାଉ ମାଷ୍ଟର।
ନହେଲେ ମାଷ୍ଟର ଚେଞ୍ଜ କରାଯାଉ ଯଦି ବହିଷ୍କାର ନ କରିପାରିବେ।
ଚାହୁଁଛନ୍ତି ଅଙ୍ଗନବାଡି ଚଲେଇବେ ଠିକ।
ଫଳରେ ଗତ ଏକ ମାସ ତଳେ ପଞ୍ଚାୟତ ସମ୍ମୁଖରେ ମହିଳାମାନେ ଧାରଣା ଦେଇଥିଲେ। ସେତେବେଳେ ସିଡିପିଓ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ ଏବଂ ବିଧାୟକ ସମସ୍ତ ସମସ୍ୟା ଜାଣି ମଧ୍ୟ କଥାକୁ ଗୁରୁତ୍ୱ ନ ଦେବାରୁ ଶତାଧିକ ମହିଳା ବିଧାୟକଙ୍କ ଘର ସମ୍ମୁଖରେ ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିଥିବା କହିଛନ୍ତି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।